ଶୁଭ ସନ୍ଧ୍ୟା, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ରେସିପିରେ ଆସିଛି ଭାରି। ତ ନୂଆ ରେସିପି ତ ନିଶ୍ଚିତ ମାନେ ଆପଣମାନଙ୍କୁ ଦେଖେଇବି। ଦେଖେଇବା ପୂର୍ବରୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ବି କରିଦେବେ, ଯାହାଫଳରେ ନୂଆ ନୂଆ ରେସିପି ଦେଖିପାରିବେ। ତ ମୁଁ ରେସିପି ତ ନିଶ୍ଚିତ ଦେଖିବି। ଗୋଟେ କଥା କହି ରଖୁଛି, ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ, ଦେଖିବେ ରେସିପିଟା ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଆପଣମାନେ କେମିତି ଖୁସି ହେବେ ଆଉ ମୋ ରେସିପି ଦେଖିବେ। ତ ଆସନ୍ତୁ ଦେଖିବେ ମୋର ସେ ନୂଆ ରେସିପିଟା। ଦେଖନ୍ତୁ, ମୁଁ ଏ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ପ୍ରଥମେ ମୁଁ ଆଳୁକୁ ଏମିତି ସିଝେଇ ଦେଇଛି। ଚାରୋଟି ଆଳୁକୁ ମୁଁ ସିଝେଇକି ଚକଡ଼ିକି ବି ରଖିଦେଇଛି। ସାଙ୍ଗରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ରଖିଛି ଲଙ୍କାଗୁଣ୍ଡ। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଛୋଟ କଟା କରି ରଖିଛି। ମୁଁ ଏଠି ଗରମ ମସଲା ରଖିଛି ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ରଖିଛି। ଟେଷ୍ଟ ଆକର୍ଡ଼ିଂ ଆପଣ ମେମ୍ବର ହିସାବରେ ଲୁଣ ଆଡ଼୍ କରିବେ। ହଳଦୀ ମୁଁ ଅଧ ଟେବୁଲ୍ ସ୍ପୁନ୍ ରଖିଛି। ଗୋଟେ ଗାଜରକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କଟା କରି ରଖିଦେଇଛି। ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ କଟା କରି ରଖିଛି। ମଇଦା ଫ୍ରେଣ୍ଡସ୍, ମୁଁ ଏଠି ବଡ଼ ଟେବୁଲ୍ ସ୍ପୁନ୍ରେ ଦେଢ଼ ସ୍ପୁନ୍ ରଖିଛି। ଏଇଠି ଫ୍ରେଣ୍ଡସ୍, ମୁଁ କିଛି ବ୍ରେଡ଼୍ ରଖିଛି, 8ରୁ 9ଟି ବ୍ରେଡ଼୍ ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ରେସିପି ଦେଖାଇଦେବି ଆଉ ବହୁତ ଏତି କମ୍ରେ ହିଁ ଆଉ ବହୁତ ଟେଷ୍ଟି ରେସିପି ହେବ। ପୁରା ହୋଟେଲଠୁ ବି ବହୁତ ବଢ଼ିଆ ହେବ, ଯେଉଁଟାକି ଆପଣମାନେ ୟାକୁ ଷ୍ଟାର୍ଟର ଭାବେ ୟୁଜ୍ କରିପାରିବେ। ତ ଆସନ୍ତୁ ଦେଖିବା ତାପର ପ୍ରୋସେସ୍ରେ ମୁଁ କେମିତି କରିବି। ତାପରେ ପ୍ରୋସେସ୍ରେ ମୁଁ ଗ୍ୟାସ୍ଟିକୁ ଏମିତି ଲଗେଇ ଦେଉଛି। ଦେଖନ୍ତୁ, କଡ଼େଇ ମୋର ଏବେ ପୁରା ଥଣ୍ଡା ଅଛି। ଏବେ ମୁଁ ତାକୁ ଗରମ କରିଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ୟାନ୍ ମୋର ପୁରା ଅଲରେଡ଼ି ଗରମ ହେଇଗଲା। ସେଥିରେ 3 ଚାମଚ ଖଣ୍ଡ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଦେଉଛି। ଆପଣମାନେ ତାକୁ ଦେଶୀ ଘିଅରେ ବି ବନେଇ ପାରିବେ। ଏ ରେସିପି ବହୁତ ଟେଷ୍ଟ ଲାଗିବ। ତାପରେ କଟା ପିଆଜକୁ ଆଡ଼୍ କରିଦେଉଛି। କଟା ପିଆଜ ଦେଇକି ତାକୁ ଟିକେ ହାଲକା ବ୍ରାଉନ୍ କଲର୍ କରିବେ, ଡିପ୍ ଫ୍ରାଏ କରିବେନି। ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବେ, ଯେଉଁଟାକି ହଳଦୀର ବାସ୍ନା ବି ପଳେଇବ। ସେଇଥିରେ ଗରମ ମସଲା ଆଉ ଲଙ୍କାଗୁଣ୍ଡଟାର ବି ଭଲ ଭାବରେ ଭାଜି ହେଇଯିବ। ଗୋଟେ ମିନିଟ୍ ଖଣ୍ଡେ ମୁଁ ଛାଡ଼ିଦେବି ମିଡ଼ିୟମ୍ ଆଞ୍ଚରେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ପରେ ମୁଁ ଟମାଟରକୁ ଆଡ଼୍ କରିଦେଉଛି ଆଉ ବାକି ଥିବା ଲାଷ୍ଟଟା ମୁଁ ଗାଜରକୁ ଦେଇଦେଉଛି। ଗାଜରକୁ ଦେଇକି ଫ୍ରେଣ୍ଡସ୍, ଗାଜର ଯେମିତି ସିଝିବ ତା ପାଇଁ ଟିକେ ମୁଁ ଏଠି ଗରମ ପାଣି ଆଡ଼୍ କରିଦେଉଛି। ଆପଣ ବି ଯେତେବେଳେ ବନେଇବେ, ଗରମ ପାଣି ବନେଇବେ। ମୁଁ ଏଇଠି ଏଇ ବାଉଲର ଅଧ ବାଉଲ ଗରମ ପାଣି ଦେଇଦେଲି ଆଉ ହାଇ ଫ୍ଲେମ୍ରେ ପୁରା ପାଣିଟା ଯେମିତି ସୋକ୍ ହେବ ସେଇ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଦେଖିବେ ଫ୍ରେଣ୍ଡସ୍, ଅଟୋମେଟିକ୍ ଗାଜରଟି ସିଝି ଯାଇଥିବ। ମୁଁ ଆପଣମାନଙ୍କୁ 1ରୁ 2 ମିନିଟ୍ ପରେ ଦେଖା କରୁଛି। ଦେଖନ୍ତୁ, ଭଲ ଭାବରେ ନରମ ହେଇଗଲା। ତାପରେ ମୁଁ ଏବେ ସିଝା ଆଳୁକୁ ଦେଇଦେଉଛି। ସିଝା ଆଳୁକୁ ଦେଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେବେ। ଆଳୁ ଭିତରେ ଯେମିତି ସମସ୍ତ ମସଲା ଯେମିତି ଭର୍ତ୍ତି ହେଇଯିବ ଆଉ କଞ୍ଚା ଅଂଶ ଆଳୁର କିଛି ନ ରହିବ, ସେମିତି ବି ତାକୁ 1ରୁ 2 ମିନିଟ୍ ପୁରା ଭାଜିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମସଲା ମୋର ଯେମିତି ଚାଟ୍ ହେବ, ଯେଉଁ ଟାଇପ୍ର ହୁଏ ସେଇ ଟାଇପ୍ର ପୁରା ଡ୍ରାଏ କରିଦେବେ। ତାପରେ ମୁଁ ଟ୍ରାନ୍ସଫର୍ କରିଦେଉଛି ଆଉ ଗୋଟେ ବାଉଲକୁ। ଏମିତି ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ଷ୍ଟେପ୍ଟା ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଷ୍ଟେପ୍ କରିବା ପୂର୍ବରୁ ଏଇଟା ତ ଛଣା ହେବ ନିଶ୍ଚିତ, ତା ଆଗେ ମୁଁ ତେଲଟାକୁ ଗରମ କରିଦେଉଛି, ଯେଉଁଟାକି ଭିଡ଼ିଓ ମୋତେ ପୁରା ଇଜି ହେବ। ପ୍ୟାନ୍ଟା ଗରମ ହେଇଗଲା, ସେଇଥିରେ ତେଲ ମୁଁ ଦେଇଦେଉଛି। ଆବଶ୍ୟକ ମୁତାବକ ମୁଁ ତେଲ ଦେଉଛି। ଆପଣମାନେ ବି ମେମ୍ବର ଦେଖିକି ସେଇ ଅନୁସାରେ ତେଲ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି 250ରୁ ବି ଅଧିକ, 300 ଗ୍ରାମ ଖଣ୍ଡ ହେବ ତେଲ ଦେଇଦେଉଛି ଛାଣିବା ପାଇଁ। ତେଲ ମୋର ଗରମ ହେଲା ଭିତରେ ମୁଁ ଆପଣମାନଙ୍କୁ ସେପଟ ଷ୍ଟେପ୍ ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡ, ମଇଦାକୁ ଆଉ ଟିକେ ବଡ଼ ଜାଗାରେ ମୁଁ ଟ୍ରାନ୍ସଫର୍ କରିଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। କୌଣସି ଲମ୍ପସ୍ ଯେମିତି ନ ରହିବ। ପୁରା ବେଶୀ ବି ପାଣିଆ କରିବେନି, ହାଲକା।
ଦେଖନ୍ତୁ, ଏଇଭଳି ଭାବରେ ତାର ବ୍ୟାଟରଟି ହେଇଯିବ। ତାପରେ ତାକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ବ୍ରେଡ଼ର ଏଇ କଡ଼ ଗୁଡ଼ିକ ମୋତେ କାଢ଼ିଦେବାର ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତିକି ମୋର ବହୁତ ଭିଡ଼ିଓରେ ଅଛି, ମୁଁ ଏଇ ଟାଇପ୍ର ବି କରିଛି, କିନ୍ତୁ ଏଇଟା ଟିକେ ୟୁନିକ୍ ଭଳିଆ କରିଛି। ସମସ୍ତେ ଆପଣମାନେ ୟାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ଏମିତି କରିକି ମୁଁ ସମସ୍ତ ଗୁଡ଼ିକ କାଢ଼ି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସମସ୍ତ ଗୁଡ଼ିକୁ ମାନେ ସାଇଡ଼୍ର କାଢ଼ି ଦେଇକି ରଖିଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆକୁ ନେଇ ଆସୁଛି, ଟିକେ ତା ଚାରିକଡ଼ ଦେଇ ଦେଉଛି। ତାକୁ ଟିକେ ଫ୍ରେଣ୍ଡସ୍, ମୁଁ ଏମିତି ବେଲଣାରେ ବେଲି ଦେଉଛି, ଯାହାଫଳରେ ଏଇଟା ଟିକେ ନରମ ହେଇଯିବ। ଦେଖନ୍ତୁ, ସେଇଥିରେ ମୁଁ ଅଳ୍ପ ମସଲା ଦେଉଛି, ଯେତିକି ମୁଁ ମାନେ ତାକୁ ଗୋଲ ହେଇପାରିବ। ଦେଇକି ତାକୁ ଗୋଲ କରିଦେବି। ଏମିତି କରିକି ଫ୍ରେଣ୍ଡସ୍, ମୁଁ ପୁରା ସବୁଯାକ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଗଢ଼ି ରଖିଦେଲି। ଏବେ ମୁଁ ଆପଣମାନଙ୍କୁ ଛାଣିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା। ତାପରେ ମୁଁ ଆକୁ ଗୋଟେ ପରେ ଗୋଟେ ଦେଇଦେବି। ସିମ୍ ଆଞ୍ଚରେ ହିଁ କରିବେ, ଯେମିତି ପୋଡ଼ିବନି। ଦେଖନ୍ତୁ, ମୋ ତେଲ ଅଲରେଡ଼ି ଗରମ ଥିଲା ବୋଲି ମୋର ହେଇଗଲା। କିନ୍ତୁ ଯେତେବେଳେ ବି ଆପଣମାନେ କରିବେ, ତାକୁ ସିମ୍ ଆଞ୍ଚରେ କରିବେ ଆଉ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେ ଆଉ ଟିକେ କଡ଼ା ଅଂଶ ଦେଇକି କରିବେ, ଯେଉଁଟାକି ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୋର ପୁରା ଏମିତି ହେଲା। ମୁଁ ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଫାଇନାଲି ଲୁକ୍ସ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ସ୍ନାକ୍ସଟା। ଆଉ ଏଇଟା ବହୁତ ଭଲ ଲାଗିବ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ନିଶ୍ଚିତ ଆକୁ ଟ୍ରାଏ କରିବେ, ମୋ ଷ୍ଟେପ୍ରେ ହିଁ ବନେଇବେ। ଆଉ ଯଦି ଆପଣମାନେ ଆକୁ ଦହିରେ ବି ଖାଇପାରିବେ ଆଉ ଟମାଟୋ ସସ୍ରେ ତ ବେସିକାଲି ବହୁତ ଭଲ ଲାଗିବ। ଏମିତି ନର୍ମାଲ୍ ବି ଆପଣମାନେ ଆକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି। ଆପଣମାନେ କିନ୍ତୁ ମୋ ଭିଡ଼ିଓକୁ ଶେଷରେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ବିଦାୟ ନେଉଛି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। Bye, take care, have a nice day.